କହୁଛୁ ଦେଖା ନା, କ'ଣ ଆଣିଛୁ ବା? କିଛି ନାହିଁ ମୋ ପାଇଁ ଭୋଜି ଭାତ ଭଲ ମନ୍ଦ କିଛି ନାହିଁ।
ହାଇ ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟେ ନେଇ ଆସିଛି। ତ ଝିପଝିପ୍ ବର୍ଷା ବି ହେଉଛି, ତ ସେଇଥିରେ ବି ଆମେ ମା ଝିଅ ବାହାରି ଯାଇଛୁ ଫୁଲ ତୋଳିବା ପାଇଁ। ତ ଟାଇମ୍ ଏବେ ଆସିହେଲାଣି କେତେ, 4ଟା 4:30 ହେବଣି। ତ ମାମା ସେଠି ତାର ଫୁଲ ତୋଳୁଛି। ମାମା କୋଉଠି? ମାମା ହେଇଠି ଫୁଲ ତୋଳୁଛି। ଫୁଲ ତୋଳି ସାରିଲୁଣୁ? ଏଇପଟେ ସେଠି ମନ୍ଦାର ଫୁଲରେ ସବୁ ଅଛି। ମାମା ସେଠି ତୋଳୁଛି, ଆଉ କିଛି ସମୟ ପରେ ମୁଁ ଏଠି ନା ଚଢ଼ିକି ଏଇନା ଯିବି ସେଠି ମନ୍ଦାର ଫୁଲ ଆଣିବା ପାଇଁ। କେତେ ସାରା ହେଇଛି। ମାମା ପୁରା ଲାଗି ପଡ଼ିছে ଫୁଲ ତୋଳିବାରେ। ଏତେ ସାରା ନା? ତାକୁ କଣ କୁହନ୍ତି ବା, ବଡ଼ ଟଗର।
ଏ ଟଗରଟା ପୁରା ବଡ଼।
ଭଲ ଲାଗେ ମତେ ଏ ଫୁଲ। ମୋର କୁନି କୁନି ହାତ ତ ଜାଗା ହଉନି ହାତରେ ଫୁଲ।
ଆସୁନୁ ଜଲ୍ଦି, ସେ ଆଉ ଚାଲିପାରିବନି।
ଆଉ ଚାଲିପାରିବିନି ଏତିକି ରହ। ଆଉ ଗୋଟେ ରିଟର୍ନ ଚାଲେ, ଆଉ ଗୋଟେ ରିଟର୍ନ ଚାଲେ, ମୁଁ ଆଉ ଚାଲିପାରିବିନି। ଆଉ କେତେ ବାଟ?
ପୁରା ଝାଳ ବୋହିଗଲାଣି ଚାଲି ଚାଲି।
ଏଇଠୁ
3 କିଲୋମିଟର।
ହବା ସେଇ 3 କିଲୋମିଟର ମୁଁ ଆସିଲାଣି, ପୁଣି ଯିବି 3 କିଲୋମିଟର, 6 କିଲୋମିଟର ହେଇଗଲା। ଏଇଠୁ ରିଟର୍ନ ଚାଲେ, ମୁଁ ଆଉ ଆଗକୁ ଯାଇପାରିବିନି।
ହଉ ଚାଲ।
ଆଉ ଆଗକୁ ଯିବା ପାଇଁ ମୋର ପେସେନ୍ସ ଆଉ ନାହିଁ, ଆଉ ଟୋଟାଲ ନାହିଁ। ଭଗବାନ, ମୁଁ ଗୋଟେ ଧୀରେ ଧୀରେ ଚାଲି ଚାଲିକି ଯିବି।
କାହିଁକି?
ନା।
କୋଉଠି ମର୍ଣ୍ଣିଂ ୱାକ୍ କରିବାକୁ ଆସିଛୁ?
ମର୍ଣ୍ଣିଂ କରିଦେଇଛି, ଦିନ ହେଇଗଲାଣି। 5ଟା 4।
5ଟା 4 ହେଇଗଲାଣି।
ମର୍ଣ୍ଣିଂ ୱାକ୍ କରି କରି ମୋ ହାଲତ ପୁରା ଖରାପ ହେଇଗଲା। ତ ଏବେ ପୁଣି ଝିପଝିପି ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି। ମଣିଷ ବାଟ ସାରା ଖାଲି ବସି ବସି ଆଇଛି, ଗୋଡ଼ ବି ବହୁତ ଜୋରେ ପେନ୍ ହେଲାଣି। ତ ସକାଳୁ ଏତେ ବାଟ ଯେହେତୁ ଚାଲିଲାଣି, ତ ମୋତେ ବହୁତ ଜୋରେ ଶୋଷ ବି ଲାଗିଲାଣି। ମୁଁ ଖାଲି ୱେଟ୍ କରିଛି ଯେ ଘରେ କେତେବେଳେ ମୁଁ ପହଞ୍ଚିବି ଆଉ ପାଣିଟା ପିଇବି। ଆହୁରି ବି ଅଳ୍ପ ବାଟ, ବଟ୍ ମୋ ପାଇଁ ବହୁତ ବାଟ। ତ ଆଉ ଅଳ୍ପ ବାଟ ରହିଲା ଘରକୁ ଯିବାକୁ, ଆଉ ଅଳ୍ପ ବାଟ। ଆଈ ଡାକିଲେଣି, ଚାଲ ଏବେ ଯିବା, ଆଈଙ୍କ ସହିତ ଟିକେ କଥାବାର୍ତ୍ତା ଟିକେ ହେଇଯିବା।
ମୁଁ ତୋତେ କୋଉଦିନ ତୁ ଦେଖିନି, ବ ବ ବ ବ କହିଲି ବ ଏଠି ବ।
ଏତେ ଦିନ ପରେ।
କଣ କହୁଛୁ? ଦେଖା ନା, କ'ଣ ଆଣିଛୁ ବା? କିଛି ନାହିଁ ମୋ ପାଇଁ ଭୋଜି ଭାତ ଭଲ ମନ୍ଦ କିଛି ନାହିଁ।
କଣ ଆଣିବି? ମୁଁ ଯାଇଥିଲି ଫୁଲ ତୋଳିବା ପାଇଁ।
ଆଉ ଫୁଲ ତୋଳି ତୁ କୋଉଦିନ ଆସୁନୁ, ଭୋଜି ଭାତ କରିବା କୋଉଠି, କୋଉଦିନ କଣ ଟିକେ କରିବା ଖାଇବା।
ଆଉ ମୁଁ ତ ରାଜି ଅଛି, ତମେ ରାଜି ହେଲେ ହେଲା।
ମୁଁ ତ ତମ ଘରକୁ ଯାଇକି ବାପ କାହିଁ ଆଇଲେନି? ଆମର 2 ଦିନ କାମ ଅଛି, ମାଟି ଗୁଡ଼ା ଟିକେ ପଡ଼ିବ, ବାଲି ମାଟି ବି ଦଉନାହାନ୍ତି ପରା।
ଆଜିକାଲି ହଉଛି।
ମତେ କାହିଁ କହୁଛ? ମୁଁ କଣ ଘରେ କାମ କରିବି?
ତୁ ଥଏ ବସୁନୁ ଆଉ କଥା ଗପୁଛୁ, ଇଆଡ଼ି ସିଆଡ଼ି ହାତ ମାରି ଯାଉଛି।
ସେମିତି
ଏଇଟା।
ଆଉ ତୁ କ'ଣ ଲଗାଉଛୁ? କ'ଣ ଗୋରା ହେଲିନି? ଆଉ ଗୋରା ହେଇଗଲି। ଆଉ ତୁ କ'ଣ ଲଗାଉଛୁ କିଲୋ? କ'ଣ ଗୋରା ହେଇଗଲୁ? ଆଉ ତୁ ଏତେ ଦିନ ପରେ ଆଇଲୁ, ଆଉ କ'ଣ ଖାଉଛୁ, କ'ଣ କରୁଛୁ? ସତରେ ଭାଇ, ଆଗ କି ଗୋରା ହେଇଗଲେଣି ସେ।
ଏତେ ଏତେ ଗୋରା ହେଇଯିବ।
ଆଗ ଅପେକ୍ଷା ଏବେ ମୋଟା ହେଇଗଲେ, ଆଗ ଅପେକ୍ଷା ଏବେ ସୁନ୍ଦର ହେଇଗଲେ।
ଚେହେରା।
ଆଁ? କେତେ ଟଙ୍କା ହବ? ଆଉ ତୁ କଣ ସାର୍ଟ ପ୍ୟାଣ୍ଟ କିଣିବାକୁ ପଇସା ନାହିଁ?
ଗାଁକୁ ଯାଇଥିଲ?
ନା, ଗାଁକୁ ଯାଇନୁ, କୁଆଡ଼େ ଯାଇନୁ।
ପିଲାପିଲି?
କିଏ ଜାଣେ, ମୁଁ ଜାଣିନି।
ତୁ ନାକରେ ହାତ ମାରେ।
ମୁଁ ନାକରେ କେତେ?
ଏ ଯୋଉ ନାକରେ ହାତ ମାରୁଛି, କାନରେ ହାତ ମାରୁଛି।
କଣ?
ଆଁ?
ବାପାନା ଘରେ ଅଛନ୍ତି?
ହଁ, ଆମ ଘରେ ସବୁ ମାମା।
ହଁ, ଦେଖ, ହାତ ହଲେଇଲା।
ଦାନ୍ତ ଘଷି ଖାଇଥିଲେ କ'ଣ ଟିକେ ଖାଇଥାନ୍ତୁ। ତୁ ତ ସେମିତି ସକାଳୁ ଆଇଛୁ, କିଛି ଆଣିନୁ ମୋ ପାଇଁ। ମୁଁ ବୁଢ଼ୀ ଲୋକ ହେଲେ ଗୋଟେ ନାତୁଣୀଟା ମୋ ପାଇଁ କ'ଣ ଆଣିନଥାନ୍ତୁ ଶଳାରେ।
ଆଉ ମୁଁ କଣ ଜାଣିଛି ତମେ ମତେ ଏମିତି ହଠାତ୍ କିନା ଡାକିଦବ?
ଆଉ ମୁଁ ତ ଭେଟ ପାଉନି, ମୁଁ ଟିକେ ଡେରିରେ ଉଠୁଛି। ସିଏ ସବୁ ଫୁଲ ଦି ଜଣ ସବୁ ନଉନ୍ତି, ମୁଁ କିଛି କହିନି। ଯାହା ମୋ ପାଇଁ ଥନ୍ତି, ଯାହା ନହନ୍ତି ଯା। ତୁ ଆଜି ମନେ କରି ଯାଇକି କ୍ରିମଟା ଟିକେ ନେଇ ଆସିବୁ। ଫୋନ୍ କଲେ ନେଇଯିବୁ, ନହେଲେ କାଲି ସକାଳେ ଚାଲି କହିଲେ ନେଇ ଆସିବୁ ଆଉ।
ଆଉ ଗୋଟେ କଥା କହିବି, ତମେ ମତେ ଏତେ ଦିନ ହବ ଦେଖିନଥିଲ, ମତେ ଡାକୁଥିଲ ଯେ ଦେଖିନଥିଲ, ସେଥିପାଇଁ ଏତେ ଦିନ ପରେ ଦେଖିଲା ପରେ ତମକୁ ଲାଗିଲା କି ମୁଁ ଗୋରା ହେଇଛି, ମୋଟା ହେଇଛି।
ମୁଁ ଭାବୁଛି ତୁ କ'ଣ ଲଗେଇ ଗୋରା ହଉଛୁ।
କିଛି ମୁଁ ଲଗାଇନି।
ହଁ।
ହେଲେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଲଗାଇନି।
ସେଇ ମୁହଁର ଦାଗ ଲିଭିବା ପାଇଁ ଯୋଉ ମାମା କହୁନଥିଲା କି?
ହଁ।
ମାନେ ସେଇଟା କ'ଣ ଔଷଧ ଦୋକାନ ମିଳୁଛି?
ହଁ, ଏଇ କଣ ଏଇଟା?
ତାକୁ କେମିତି ଲଗେଇବ?
ସେଟା ନାଇଟରେ କେବଳ ଲଗେଇବ।
ଶୋଇଲା ବେଳକୁ?
ହଁ, ରାତିରେ କେବଳ ଲଗେଇବ। ଆଉ ଯୋଉଠି ଯୋଉଠି ଦାଗ ଥିବ ଆଉ ଡାର୍କ ସ୍ପଟ, ମାନେ ଯୋଉ ଏଇ ଯୋଉ କଳା ଦାଗ, ବ୍ରଣ ହେରିକା ଯୋଉ ଥିବ, ସେଇଠି ଲଗେଇକି ରାତିରେ ଶୋଇବ।
ସକାଳୁ?
ସକାଳୁକୁ ତମେ ତମର ଯେମିତି ମୁହଁ ଧୋଇ ମୁହଁ ଧୋଇବ।
ଯୋଉ ସବୁ ଲଗା, କିଛି କିଛି ଅସୁବିଧା ନାହିଁ?
ନା। ନା।
ମନେ ଥିଲା। ଆଉ ମୁଁ ମଞ୍ଜି ଆଣିଥିଲି ଲଗେଇବି ବୋଲିକିରି, ଆମର ତ ନାହିଁ ଖାଲ ଜାଗା। ଆଉ ତୁ ନେଇଯା, ଲଗେଇବୁ, ଫଳିଲେ ତୁ ଖାଇବୁ, ତୁ ମତେ ଦବୁ ଆଉ।
କୋଉ ମଞ୍ଜି?
ଇଏ ହେଉଛି ଛଚିନ୍ଦ୍ରା ମଞ୍ଜି, ଜହ୍ନି ମଞ୍ଜି। ଏଇ ଏତିକି ଦେଇଥିଲା। ଏ ସବୁ ଉଠିବ, ବଢ଼ିଆ ଗଛ ଉଠିବ।
ଭଲ ଉଠିବ?
ଆଉ ବଢ଼ିଆ ଫଳ ହବ। ଏଇ ଡବାରେ ନେଇଯା।
ନାଇଁ, ଆମେ ସେଥିରେ ଦେଇଦଉନ ଖାଲି।
କାଇଁ, ଏ ଡବାଟା କ'ଣ ଆମର କ'ଣ ହଉଛି? ଡବା ସରିଲା, ମୁଁ ଏଇ ଡବାରେ ଜହ୍ନି ପୁରେଇକି ଆଣିବି।
ଏଥିରେ ଜାଗା ହବ ଜହ୍ନି?
ପଚାରୁନୁ।
ଏଥିରେ ଜାଗା ହବ?
ହଁ, ତୋ ବାପା ପଚାରିଲେ କହିବ, ବାବା ମା ଏ ଡବା ଦେଇଛି, ମଞ୍ଜି ଦେଇଛି, ଜହ୍ନି ଏଥିରେ ବି ନବ।
ହବନି ଏଥିରେ ଜାଗା।
ଆଉ ଫୁଲ ଗଛ କ'ଣ ନବୁ? ଲଗୁନୁ।
କୋଉ ଫୁଲ?
ତୋ ଇଚ୍ଛା, ତୁ ଯୋଉ ଫୁଲ ନବୁ।
ନା, ଆଉ ପୁରା ବଗିଚା ହେଇଛି।
ଏ ଫୁଲ ଅଛି।
ସେମିତି ମୋଟା ହେଇକି ତା ଭିତରେ କି ବଣ ହେଇଛି, ସାପ ଛି ଛି, ସେଟା କି ଶାଗ ବା?
ହେଇଯିବ ସେଥିପାଇଁ। ସେଟା ମଦ୍ରାମ ଶାଗ ଅଛି।
ଛି, ଅଳିଆ ମଳିଆ ପାଣି ଯାଉଛି, ମଦ୍ରାମ ଶାଗ ହଉଛି।
ଆଉ ମୁଁ କଣ ଜାଣିଛି?
ଗୋଟେ ଲୋକ ଆଉ ଠିକ କଲେ ପୋତା ପଇଲେ ଯାଇ ଯାହା ହବ।
ହଁ, ପରିଷ୍କାର ହେଲେ, ନହେଲେ ସାପ ମାପ ସବୁ ବୁଲିବେ ଏଗୁଡା।
କ'ଣ କରିବି କି ବାଲି ମାଟି ଦେବେ ଦେବେ ବୋଲି ଆଜି କାଲି ଆଜି କାଲି ହଉ ଦଉନାହାନ୍ତି। ମୁଁ ଆଉ କ'ଣ କରିବି? ମୋର ଉପାୟ କିଛି ନାହିଁ।
ତ ମାମା ଏବେ ମସଲା ବାଇଗଣ କରିବେ, ତ କେମିତି କ'ଣ କରିବେ ତା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ବାସ୍ ଖାଲି ବାଇଗଣର ମସଲାଟା ଦିଆହେବ, ତାପରେ ଭଜାଟା ହେବ।
ବାଇଗଣରେ ଏମିତି ମସଲା ଦେଇକି ଭଜା ହେଇଥିବ ତ ମୋତେ ଏମିତି ହିଁ ଖାଇବାକୁ ବହୁତ ଭଲ ଲାଗେ। ପୋଡ଼ିନି। ଆପଣମାନେ ବି ଏମିତି ଏଇ ପ୍ରୋସେସରେ କରିକି ଥରେ ଟେଷ୍ଟ କରନ୍ତୁ ଆଣ୍ଡ ମୋତେ କୁହନ୍ତୁ, ବହୁତ ଭଲ ଲାଗିବ। ଖାସ କରି ଏଇଟା ପଖାଳ ଭାତ ସହିତ ଖାଇବ, ବାह, ତାର ସ୍ୱାଦଟା ଅଲଗା ପ୍ରକାର ପୁରା। ଏଇ ଯୋଉ ବାଇଗଣଟା ମସଲା ଦେଇକି ଯୋଉ ଭଜା ହେଇଛି, ଏମିତିରେ ତ ବହୁତ ଭଲ ଲାଗୁଛି, ବାକି ପଖାଳ ଭାତ ସହିତ ଖାଇଲେ ନା ଆହୁରି ବହୁତ ଭଲ ଲାଗୁଛି।